ଖୋର୍ଦ୍ଧା ଜିଲ୍ଲା ବାଘମାରୀ ନିକଟରେ ରହିଛି ଐତିହ୍ୟ ଓ ସଂସ୍କୃତି ଏବଂ ପରମ୍ପରା ନିଦର୍ଶନ ସ୍ଥାନ ହେଉଛି ଉଷ୍ମ ପ୍ରସବଣ ଅଟ୍ରି। ଏଠାରେ ବିଭିନ୍ନ ସମସ୍ୟା ଓ ରୋଗର ଉପଚାର ହେଉଥିବା ନେଇ ଏଠାକାର ଦାୟିତ୍ୱରେ ଥିବା ପୂଜକ, ସ୍ଥାନୀୟ ଲୋକେ ଏବଂ ପର୍ଯ୍ୟଟକମାନେ କୁହନ୍ତି। ମକର ସଂକ୍ରାନ୍ତି ଦିନ ସନ୍ତାନ ପାଇଁ ଅଧିଆ ପଡ଼ିଲେ ମାନସିକ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ସ୍ଥାନରେ ଆଉ ଏକ ମାହାତ୍ମ୍ୟ ହେଉଛି, ଫୁଟିଥିବା ପାଣି ବା ଗରମ ପାଣି ନିଷ୍କାସନ ହୋଇ ଏକ କୁଣ୍ଡରେ ରହେ। ଯଦି ଚର୍ମ ରୋଗୀ ଏହି ପାଣିରେ ସ୍ନାନ କରନ୍ତି, ତେବେ ଏହି ରୋଗରୁ ମୁକ୍ତି ମିଳିଥାଏ ବୋଲି ଅଗାଧ ବିଶ୍ୱାସ ରହିଛି। କାମଦଗ୍ନ କୁଣ୍ଡରେ ଯିଏ ଯାହା ମାନସିକ କରେ, ତାହା ସହଜରେ ପୂରଣ ହୋଇଥାଏ। 60 ଡିଗ୍ରୀ ତାପମାତ୍ରାରେ ଏହି ପାଣି ଉତ୍ତପ୍ତ ହୋଇଥାଏ। ଘଣ୍ଟାକୁ 500 ଲିଟର ପାଣି ନିଷ୍କାସନ ହୁଏ। ଏହି ସ୍ଥାନକୁ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ଓ ଭକ୍ତମାନେ ଆସି ଭିଡ଼ ଜମାଇଥାନ୍ତି।
ଭୁବନେଶ୍ୱର ଠାରୁ 45 କିଲୋମିଟର ହେଲା ନୟାଗଡ଼ ରୁଟ୍ରେ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଅଟ୍ରି ଉଷ୍ଣ ପ୍ରସବଣ। ଏଠାରେ ବାନ୍ଧ୍ୟ ଦୋଷ ମୁକ୍ତି ହେବା ପାଇଁ ଶହ ଶହ ବାନ୍ଧ୍ୟ ନାରୀମାନେ ଆସି ଗୁଆ ଖୋଜନ୍ତି ଉତ୍ତରାୟଣୀ ମକର ସଂକ୍ରାନ୍ତି ଦିନ। ଯେଉଁମାନଙ୍କର ସ୍କିନ୍ ଡିଜିଜ୍ ଥାଏ, ଏଥିରେ ଗାଧୋଇଲେ ଚର୍ମ ରୋଗ ହୁଏନି। ଏଇଟା 15 ଫୁଟ ଆଜ୍ଞା ଗଭୀର, 60 ଡିଗ୍ରୀ ଟେମ୍ପରେଚର। ଘଣ୍ଟାକୁ ଆଜ୍ଞା 500 ଲିଟର ମାଟି ତଳୁ ପାଣି ବାହାରୁଛନ୍ତି। ଯେଉଁ ପାଣି ବାହାରୁଛନ୍ତି, 8 ଇଞ୍ଚିଆ ପାଇପ୍ ଅଛି। ସେ ପାଇପ୍ ଦ୍ୱାରା ଚାରିଟା ଗାଧା କୁଣ୍ଡକୁ ଯାଉଛନ୍ତି। ଗୋଟେ ପଟେ ସ୍ତ୍ରୀ ଲୋକମାନେ ଗାଧୋଇବେ, ଗୋଟେ ପଟେ ପୁରୁଷ ଲୋକମାନେ ଗାଧୋଇବେ। ଗାଧୋଇବା ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ଚାରିଟା କୁଣ୍ଡ କରିଛି ଆଜ୍ଞା। ଏ ପାଣିରେ ଗାଧୋଇଲେ କୌଣସି ଚର୍ମ ରୋଗ ରୁହେନି ଆଜ୍ଞା। ଏଇଟା ଯେତେବେଳେ ଜଙ୍ଗଲ ଥିଲା, ଶିବଙ୍କୁ ଗୋହତ୍ୟା ବ୍ରହ୍ମହତ୍ୟା ଲାଗିଥିଲା, କାହିଁକିନା ଦକ୍ଷ ପ୍ରଜାପତିକୁ ମହାଦେବ ମାରିଥିଲେ, ତାପରେ ଛେଳି ମସ୍ତକ ଦେଇକି ବଞ୍ଚେଇ ଦେଇଥିଲେ। ତେଣୁ ବ୍ରହ୍ମହତ୍ୟା ଲାଗିଥିଲା। କପିଳ ଗାଈର ବାଛୁରୀକୁ ମାରିଥିଲେ, ଗୋହତ୍ୟା ଲାଗିଥିଲା। ଗୋହତ୍ୟା ବ୍ରହ୍ମହତ୍ୟା ଦୂର ହେବା ପାଇଁ ଆମର ଦେବତାଙ୍କ ଗୁରୁ ହେଲେ ବୃହସ୍ପତି, ଅସୁର ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ। ଦୁଇ ଜଣ ବସିଗଲେ, ଯଦି 11 ତପ କରିବ, ତୁମ ତପସ୍ୟା କଲେ ତୁମ ବ୍ରହ୍ମଦୋଷ, ଗୋଦୋଷ, ଗୋ ପାପ ଦୂର ହେବ। ଏଠି ଆସି ଭୋଳନାଥ ତପସ୍ୟା କରିଛନ୍ତି। ଏଇଟା 51 କାନ ଧବଳ ଥିଲା। ଭୁବନେଶ୍ୱର ଠାରୁ ଆମର କଣ୍ଟିଲୋ ନୀଳମାଧବ ପର୍ଯ୍ୟନ୍ତ 51 କାନ ଧବଳ ଥିଲା। ଏଇଠି ଆସି ତପସ୍ୟା କରିଛନ୍ତି। ଏହି ଟାଇମ୍ରେ କହିଛନ୍ତି ନା, ତାରକା ଅସୁର ଦେବତାମାନଙ୍କୁ ହଇରାଣ କରିଛି। ଦେବତାମାନେ ଯାଇକି ବିଷ୍ଣୁଙ୍କୁ ପ୍ରାର୍ଥନା କରିଛନ୍ତି, ଅସୁର କେନ୍ଦ୍ର ମରେ ନା ଶିବଙ୍କ ଔରସରେ କାର୍ତ୍ତିକେଶ୍ୱର ଜନ୍ମ ହେଲେ ଦେବତାଙ୍କ ସେନାପତି ହେବ, ଅସୁର ମରିବ। ସବୁ ଦେବତାମାନେ ବିଷ୍ଣୁଙ୍କୁ ପ୍ରାର୍ଥନା କରିଛନ୍ତି। ବିଷ୍ଣୁ କହିଛନ୍ତି ଯେ କନ୍ଦର୍ପକୁ ପଠେଇଲେ ତାଙ୍କ ତପସ୍ୟା ଭଗ୍ନ କରିବେ। କନ୍ଦର୍ପ ଆସିକି ତାଙ୍କ ତପସ୍ୟା ଭଗ୍ନ କରିଦେଇଛି। ଶିବ ତଳକୁ ରାଗରେ ତ୍ରିଶୂଳ ମାରିଛନ୍ତି, ତଳୁ ପାଣି ବାଜି ତାଙ୍କ ତେଜସ୍କମ ରଶ୍ମିରେ ପାଣିଟା ଜଳି ଉଠୁଛି। ଏଇଟା ହେଇଥିଲା ଉତ୍ତରାୟଣ ମକର ସଂକ୍ରାନ୍ତି ଦିନ। ତେଣୁ ରତି ଦେବୀ ଆସି ପ୍ରାର୍ଥନା କଲେ, ମୋ ସ୍ୱାମୀ ତ ମରିଗଲେ, ମୋ ସ୍ୱାମୀକୁ ବଞ୍ଚା ନା, ତୋ ସ୍ୱାମୀକୁ ତ ବଞ୍ଚେଇ ହେବନି। ଆ ନା କାମ ଦଗ୍ନ କୁଣ୍ଡ। ଆଜିର ଦିନରେ ଯିଏ ଯାହା କାମନା କରିବ, ତା କାମନା ପୂର୍ଣ୍ଣ ହୁଏ। ସେଇ ସକାଶେ ଉତ୍ତରାୟଣୀ ମକର ସଂକ୍ରାନ୍ତି ଏଠି ବଡ଼ ମେଳା ହୁଏ। ଯେଉଁ ଅପୁତ୍ରିକ ସ୍ତ୍ରୀ ଲୋକମାନେ ଆସିକି ଏଠି ଗୁଆ ଖାଇଲେ ସନ୍ତାନ ପ୍ରାପ୍ତି ପାଆନ୍ତି। ଯେକୌଣସି ଚର୍ମ ରୋଗ ଥିଲେ ଏଇ କୁଣ୍ଡରେ ଗାଧେଇଲେ, ଆମର ଚାରିଟା ଗାଧୁଆ କୁଣ୍ଡ ଅଛି, ଯେଉଁ ମେନ୍ କୁଣ୍ଡରୁ ପାଣି ଯାଉଛି, ଚାରିଟା ଗାଧୁଆ କୁଣ୍ଡ, ସେ ଏଠି ଗାଧେଇଲେ ଚର୍ମ ରୋଗ ଭଲ ହୁଏ। ସେଟା ଆଜ୍ଞା 15 ଫୁଟ ଗଭୀର, 60 ଡିଗ୍ରୀ ଟେମ୍ପରେଚର, ଘଣ୍ଟାକୁ ଆଜ୍ଞା 500 ଲିଟର ପାଣି ନିଷ୍କାସନ ହେଉଛନ୍ତି। ଏ 12 ମାସ ଯାକ ସବୁବେଳେ ଏତିକି, ଖରା ଦିନେ ଯେତିକି, ବର୍ଷା ଦିନେ ସେତିକି, ଶୀତ ଦିନେ ପାଣି ଲେବୁଲ ସବୁବେଳେ ସମାନ। ଏଠାକୁ ବହୁତ ଟୁରିଷ୍ଟ ଆସିଛନ୍ତି ଦର୍ଶନ କରିବାକୁ। ଶୀତ ଦିନେ ଥଣ୍ଡା ଥଣ୍ଡା ଦାଉରୁ ରକ୍ଷା କରିବା ପାଇଁ ଗାଧେଇକି ଉପଶମ ପାଇକି ଯାଆନ୍ତି।
ମୋ ନାଁ ତନୁଶ୍ରୀ ରକ୍ଷିତ। ମୁଁ ଭୁବନେଶ୍ୱରରୁ ଏଠିକି ଆସିଛି।
ଏଠି କ'ଣ ପାଇଁ ଆସିଛନ୍ତି? କେଉଁ ଜାଗା ଏଇଟା?
ମୁଁ ବୁଲିବା ପାଇଁ ଆସିଛି। ଏଇଟା ଖୋର୍ଦ୍ଧାର ଅଟ୍ରି। ଆମେ ଆଗରୁ ଅନେକ ଶୁଣିଥିଲୁ ଏବଂ ଜାଣିଥିଲୁ ଯେ ଏଠି ଯେଉଁ ଉଷ୍ମ ପ୍ରସବଣ ଅଛି, ଏଠି ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଭଲ ହେଇଯାଏ, ଯାହାକି ବୈଜ୍ଞାନିକମାନେ ମଧ୍ୟ ପରୀକ୍ଷା କରିକିରି ଏ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିକି ମଧ୍ୟ ଜାଣିପାରୁନାହାନ୍ତି କ'ଣ ଅସୁବିଧା ଅଛି। ଏବଂ ଆମେ ମଧ୍ୟ ଏଠି ଆସିକି ଦେଖୁଛୁ, ଖୁବ୍ ଭଲ ଲାଗୁଛି ଯେ ତଳୁ ମହାଦେବଙ୍କ କୃପାରୁ ପାଣି ଫୁଟିକିରି ବାହାରୁଛି ଏବଂ ଏହା ମାନେ ଆପଣଙ୍କ ସତ୍ୟ ଯୁଗରୁ ଏ ଜିନିଷ କ'ଣ ରହିଆସିଛି ବୋଲି ସମସ୍ତେ ଏଠି ଆଲୋଚନା କରୁଛନ୍ତି। ସତୀଙ୍କ ପାଖରୁ ମାନେ ଏ ଜିନିଷ ସବୁ ରହିକି ମହାଦେବଙ୍କ ନିକଟରୁ ଆସିଛି ଏବଂ ନିକଟରେ କ'ଣ ହଟକେଶ୍ୱର ମହାଦେବ ମନ୍ଦିର ଅଛି, ସେଇ ମହାଦେବଙ୍କ କୃପାରୁ ଏଠି ଜଳ ନିଷ୍କାସିତ ହେଉଛି ଏବଂ ଯେଉଁଥିରେ କି ଅନେକ ରୋଗ ବ୍ୟାଧି, ଚର୍ମ ରୋଗ ଏବଂ ବିଭିନ୍ନ ପ୍ରକାର ବର୍ତ୍ତମାନ ଶୀତକାଳୀନ ଅବସ୍ଥାରେ ଲୋକମାନେ ଆସିକି ଉଷ୍ମ ପ୍ରସବଣ ସ୍ନାନ କରିକିରି ବିଭିନ୍ନ ପ୍ରକାର ରୋଗ ବ୍ୟାଧିରୁ ମୁକ୍ତ ଲାଭ କରୁଛନ୍ତି। ତେଣୁ ଆମେ ଦେଖିବା ପାଇଁ ଆସିଥିଲୁ ଏବଂ ଖୁବ୍ ଭଲ ଲାଗୁଛି, ବହୁତ ଭଲ ସ୍ଥାନ।
ଭୁବନେଶ୍ୱରରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, G99 news.
ଏଭଳି ଅପଡେଟେଡ୍ ଭିଡ଼ିଓ ଦେଖିବା ପାଇଁ G99 news ଚ୍ୟାନେଲର ଫେସବୁକ୍ ପେଜକୁ ଲାଇକ୍ କରିନିଅନ୍ତୁ ତଥା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା।